ହାଇ ସାଙ୍ଗମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SBM coaching ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଦେଖିବା ତୁମର ସପ୍ତମ ଶ୍ରେଣୀରେ ଥିବା ସାହିତ୍ୟ ବହି, ଏହାର ପ୍ରଥମ କବିତା, ଯାହାକି ଆପଣମାନଙ୍କର କଳା ମାଣିକରେ ପ୍ରବନ୍ଧଟି ଆମେ ପଢ଼ିବା ଆଜି। ସାଙ୍ଗମାନେ, ଏହାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତ ପାଠଟିକୁ ଆଉ କବିତାଟିକୁ ଆମେ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଆମେ କବିଙ୍କୁ ଟିକେ ଚିହ୍ନିବା, ନାଇଁ କି? କାହିଁକି ନା ଯେତେବେଳେ ଆମେ କବି ଆମର ସାହିତ୍ୟ ପଢ଼ିବା, ଲେଖକ ଏବଂ କବିଙ୍କୁ ଆମେ ଭଲ ଭାବରେ ଚିହ୍ନିବା, ସେ କ'ଣ ଲେଖିଛନ୍ତି। ଦେଖନ୍ତୁ, ଅଭିମନ୍ୟୁ ସାମନ୍ତସିଂହାର ସେ ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆମ ଓଡ଼ିଶାର ଯାଜପୁର ଜିଲ୍ଲାର ବାଲିଆ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଏବଂ ଗାଉଁଲି ଭାଷାରେ ସୁନ୍ଦର ସୁନ୍ଦର କବିତା ରଚନା କରୁଥିଲେ। ଯେତେବେଳେ ପିଲାଦିନରୁ, ଛୋଟ ବେଳରୁ ହିଁ ଅଭିମନ୍ୟୁ ସାମନ୍ତସିଂହାର କ'ଣ କରୁଥିଲେ? ଗୋଟେ ସୁନ୍ଦର ସୁନ୍ଦର କବିତା ରଚନା କରୁଥିଲେ, ପୁଣି ଗାଉଁଲି ଭାଷାରେ, ଅତି କ'ଣ ଗ୍ରାମୀଣ ଭାଷାରେ। ପରେ ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତା ମାନେ ରଚନା କଲେ। ରାଧାକୃଷ୍ଣଙ୍କର ଲୀଳାକୁ ସେ ଆଧାର କରି ବିଭିନ୍ନ ପ୍ରକାରର କବିତା ଲେଖିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଅଣ୍ଟି ଇତ୍ୟାଦି ତାଙ୍କର କେତେକ ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 64 ଛନ୍ଦରୁ ଅଣାଯାଇଛି। ଆମର ଯିଏକି ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି ଗୋଟେ କାବ୍ୟ ଲେଖିଛନ୍ତି। ଏହି କାବ୍ୟର 64ତମ ଛନ୍ଦରୁ ଏହି କଳାମାଣିକ କବିତାଟି ଅଣାଯାଇଛି। ଏଥିରେ କ'ଣ ବର୍ଣ୍ଣନା କରାଯାଇଛି? ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଟ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଯାଇଛି। ଯେତେବେଳେ ଶ୍ରୀକୃଷ୍ଣ ବନକୁ ଗାଈ ଗୋଟ ଧରି ଯାଇଛନ୍ତି ଚରେଇବା ପାଇଁ, ସନ୍ଧ୍ୟା ହେଇଗଲାଣି, ଫେରିବାରେ ବିଳମ୍ବ ହୋଇଥିବାରୁ ମାତା ଯଶୋଦା କ'ଣ ହେଉଛନ୍ତି, ମନ ତାଙ୍କର ମନରେ ବ୍ୟସ୍ତତା ଆସିଛି। ସେଥିପାଇଁ ଏ କବିତାରେ କ'ଣ ରହିଛି? ମାତୃ ହୃଦୟର ବାତ୍ସଲ୍ୟତା ଆବେଗକୁ ସୁନ୍ଦର ଭାବରେ କବି ଏଠି ବର୍ଣ୍ଣନା କରିଛନ୍ତି। କେମିତି ମାତୃ ହୃଦୟର ଆବେଗ, କେମିତି ବାତ୍ସଲ୍ୟ ମମତା ମାତୃ ହୃଦୟରେ ମାନେ ଭରିକି ରହିଛି, ତାହା ଉପରେ କବି ଆମର ଆଲୋଚନା କରିଛନ୍ତି। ଚାଲନ୍ତୁ କବିତାଟିକୁ ଆମେ ଆଲୋଚନା କରିବା। ହଁ, କବିତାଟି କେମିତି ପଢ଼ିବା ମୁଁ କହିଦେଉଛି, ଟିକେ ଅଳ୍ପ ମାତ୍ରା ପଢ଼ିବି, ଆଉ ବାକି ଆପଣମାନେ ପଢ଼ିବେ। ଦେଖନ୍ତୁ କେମିତି ପଢ଼ିବେ। ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ, କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା, କଳା ମାଣିକରେ, କଳା ମାଣିକରେ। ଏମିତି ସବୁ ଯାକ ପଢ଼ିବେ। ତ ଦେଖନ୍ତୁ ଏଠି କ'ଣ କୁହାହେଇଛି? ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଏଠି ଧୀରେ ମାନେ କ'ଣ ହେଇଛି? ଧୀରେ ଅର୍ଥ ପଣ୍ଡିତମାନଙ୍କୁ କୁହାହେଇଛି। ଯେତେବେଳେ ଅଭିମନ୍ୟୁ ସାମନ୍ତସିଂହାର କବିତାରେ ମାନେ ଯେତେବେଳେ କହୁଛନ୍ତି, ପଣ୍ଡିତମାନଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ପଣ୍ଡିତମାନଙ୍କୁ କୁହାଉଛନ୍ତି, କହୁଛନ୍ତି ଯେ ହେ ପଣ୍ଡିତମାନେ ଶୁଣ, କ'ଣ ହେଇଛି କଥା ନା କାନନରେ କୃଷ୍ଣ ବିଳମ୍ବିତ। ଯେତେବେଳେ ଶ୍ରୀକୃଷ୍ଣ ଗାଈ ଚରାଇବା ପାଇଁ ବଣକୁ ଯାଇଛନ୍ତି, କାନନ ଅର୍ଥ ବଣ, କୃଷ୍ଣ ବିଳମ୍ବିତ ଅର୍ଥ ଡେରି ହେଇଯାଇଛି। ତ କ'ଣ ହେଇଛି? ବାତ୍ସଲ୍ୟ ମମତା ଘେନି, ବାପା ମାଙ୍କର ସ୍ନେହ ପ୍ରେମକୁ ବାତ୍ସଲ୍ୟ ମମତା ବୋଲି କୁହାହେଇଛି। ଘେନି ଭାଳୁଛନ୍ତି, ଭାଳୁଛନ୍ତି ଅର୍ଥ ମନେ ପକାଉଛନ୍ତି, ମାତ କ'ଣ ମାତା। ଏଠି କ'ଣ କହୁଛନ୍ତି? ହେ ପଣ୍ଡିତଗଣ, ଶ୍ରୀକୃଷ୍ଣ ଯେତେବେଳେ ଗାଈ ଗୋଠ ଧରିକି ଯାଇଛନ୍ତି ଚରେଇବା ପାଇଁ ଏବଂ ବିଳମ୍ବ ହେଇଯାଇଛି, ସନ୍ଧ୍ୟା ସମୟ ହେଇଯାଇଛି, ତଥାପି ଫେରି ନାହାନ୍ତି। ସେଥିପାଇଁ କ'ଣ କରୁଛନ୍ତି ମାତା ଯଶୋଦା? ଭାଳେଣି ମାନେ ଭାଳୁଛନ୍ତି, ମାନେ ମନେ ପକାଉଛନ୍ତି କ'ଣ? ବାତ୍ସଲ୍ୟ ମମତା ସହିତ ବାପା ମାଆଙ୍କର ଯେଉଁ ସ୍ନେହ ଭଲ ପାଇବା ଅଛି ପିଲାମାନଙ୍କ ମନ ପିଲାମାନଙ୍କ ପାଇଁ, ତାକୁ ଆମେ ବାତ୍ସଲ୍ୟ ମମତା କହିବା। ସେଇ ବାତ୍ସଲ୍ୟ ମମତା ନେଇ ମାତା ଯଶୋଦା ଭାଳୁଛନ୍ତି। ହେଲା କି? କାହାର ବିଳମ୍ବ ହେଇଛି? ଶ୍ରୀକୃଷ୍ଣ ଗାଈ ଚରେଇବା ପାଇଁ ଯେତେବେଳେ ଯାଇଛନ୍ତି ବଣକୁ, ଆସିବାରେ ବିଳମ୍ବ ହେଇଛି, ସେଥିପାଇଁ ମାତା ଯଶୋଦା ଭାଳୁଛନ୍ତି। ତାପରେ କ'ଣ କୁହାଯାଇଛି? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା, ମୋ କଳା ମାଣିକରେ। ନିଧନ ଯାହାକି ଧନହୀନ, ଶଙ୍ଖାଳି, ଶଙ୍ଖାଳି ଅର୍ଥ ପୁତ୍ର, ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ଏଠି ଯଶୋଦା କହୁଛନ୍ତି, ହେ କୃଷ୍ଣ, ମାନେ ପୁଅଙ୍କୁ, ତାଙ୍କ ପୁଅକୁ ନିଧନ ବୋଲି କହ, ଧନହୀନ ମାନେ ଅମୂଲ୍ୟ ସମ୍ପଦ। କାହା ପାଇଁ ନା ଦରିଦ୍ର ଲୋକମାନଙ୍କ ପାଇଁ ତାଙ୍କର ପୁତ୍ର, ତାଙ୍କର ସନ୍ତାନ ଗୁଡ଼ିକ କ'ଣ ଅମୂଲ୍ୟ, ଯାହାକି ଆମେ ମୂଲ୍ୟରେ କଳନା କରିପାରିବା ନାହିଁ। ପସରାର୍ଥ ପାତ୍ର। ଦରିଦ୍ରର ପାତ୍ର ହେଉଛି ଗୋଟେ, ଦରିଦ୍ରମାନଙ୍କର ପାତ୍ର କିଏ ନା ତାଙ୍କର ପୁଅ ଝିଅ। ସେଥିପାଇଁ ଯଶୋଦା କହୁଛନ୍ତି, ତୁମର ନିଧନ ଶଙ୍ଖାଳି, ମୋର ଧନହୀନ ପୁଅ ମାନେ ଅମୂଲ୍ୟ ସମ୍ପଦ। ଏଇଟା ଧନହୀନ ତ କହିପାରିବାନି, ଅମୂଲ୍ୟ ସମ୍ପଦ। କାହିଁକି ନା ଦରିଦ୍ରର ପାତ୍ର ତୁ, ଦରିଦ୍ରମାନଙ୍କ ପାଇଁ ପାତ୍ର ତାଙ୍କର ଅତି କ'ଣ ଗୁରୁତ୍ୱପୂର୍ଣ୍ଣ। ତୁ ମଧ୍ୟ ମୋର ନିଧନ ଶଙ୍ଖାଳି, ଆଉ କ'ଣ ମୋର ଅନ୍ଧର ଲଉଡ଼ି ଆଉ ହୃଦୟ ରତ୍ନ। ଶ୍ରୀକୃଷ୍ଣ କହୁଛନ୍ତି, ଯଶୋଦା, ତୁମର ନିଧନ ଶଙ୍ଖାଳି, ତୁମର ଅନ୍ଧର ଲଉଡ଼ି। ଅନ୍ଧର, ଅନ୍ଧ ଅର୍ଥ କ'ଣ? ଅନ୍ଧ ଲୋକମାନେ ଯେମିତି, ଲଉଡ଼ି ଅର୍ଥ ବାଡ଼ି, ଲଉଡ଼ି ଅର୍ଥ ବାଡ଼ି। ତ ଏଇ ଟିକେ ମନେ ରଖନ୍ତୁ, ଲେଖିଦିଅନ୍ତୁ ଟିକେ, ଲଉଡ଼ି ଅର୍ଥ କ'ଣ? ବାଡ଼ି। ଅନ୍ଧ ଯେପରି ତାର ବାଡ଼ିକୁ ଛାଡ଼ି ଚଳିବାଟା କ'ଣ ହୁଏ? କଷ୍ଟ ହୁଏ। ସେମିତି ଯଶୋଦା ଶ୍ରୀକୃଷ୍ଣଙ୍କୁ ଛାଡ଼ି ଯଶୋଦା ବଞ୍ଚିବାଟା ସେମିତି କଷ୍ଟ। ସେଥିପାଇଁ କହୁଛନ୍ତି, ହେ ବାବୁ, ତୁମର ଅନ୍ଧର ଲଉଡ଼ି ଏବଂ ହୃଦୟର ରତ୍ନହାର, ହୃଦୟରେ ରତ୍ନହାର ଯେମିତି ସୁନ୍ଦରତା କ'ଣ କରେ ଦେଖାଯାଏ, ବହୁତ ଭଲ ଦେଖାଯାଏ, ତୋ ବିନା ମଧ୍ୟ ମୁଁ କିଛି ନୁହଁ ବୋଲି ମାତା ଯଶୋଦା କ'ଣ କହୁଛନ୍ତି? ଶ୍ରୀକୃଷ୍ଣଙ୍କୁ ମନେ ପକାଉଛନ୍ତି। ହେଲା କି? କ'ଣ କହୁଛନ୍ତି? ନିଧନ ଶଙ୍ଖାଳି, ତୁମର ଦରିଦ୍ରର ପସରା, ତୁମର ଅନ୍ଧର ଲଉଡ଼ି ଏବଂ ହୃଦୟର ରତ୍ନହାର ବୋଲି କହୁଛନ୍ତି। କିଏ? ମାତା ଯଶୋଦା କହୁଛନ୍ତି। ତାପରେ ଆଉ କ'ଣ କହୁଛନ୍ତି? କଳା ମାଣିକ ବୋଲି ଝୁରୁଛନ୍ତି। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, କଳା ମାଣିକରେ। ମୋ ଜୀବ ଜୀବନ ତୁହି, ମୋ ଜୀବର ଜୀବନ, ମୁଁ ଯେ ଜୀବ ହେଲି ତୁମର ଜୀବନ। ମାନେ ଜୀବ ଯଦି ଗୋଟେ ଶରୀରରେ ଶରୀର ଥିବ, ଗୋଟେ ଜୀବ ଥିବ, ତା ଦେହରେ ଜୀବନ ନଥିବ, ସେ ଶରୀର ହେଇକି ରହିବ କି? ସେ ମୃତ ବୋଲି କହିବା ତାକୁ ଆମେ, ନାଇଁ କି? ସେଥିପାଇଁ ଗୋଟେ ଶରୀରରେ ଜୀବନ ଆବଶ୍ୟକ। ଯଦି ଜୀବନ ନ ରହିବ, ତାକୁ ମୃତ ପ୍ରାୟ ଘୋଷଣା କରାଯାଏ, ଆମେ ସବୁକୁ ମୃତ ବୋଲି କହିବା। ସେଥିପାଇଁ ଯଶୋଦା କହୁଛନ୍ତି, ମୁଁ ଯଦି ଜୀବ ହେଲି, ତୁମର ଜୀବନ, ଜୀବନ ଜୀବ, ଜୀବନ ବିନା ଜୀବ କ'ଣ ହବ? ମୂଲ୍ୟ ରହିବ କି ନାଇଁ? ଜୀବ ବିନା, ଜୀବନ ବିନା ଜୀବର ମୂଲ୍ୟ କିଛି ନାହିଁ। ତାପରେ ତୁ ହିଁ ମୋ ନୟନର ପ୍ରତିମା। ପ୍ରତିମା ଅର୍ଥ ଛବି। ମୁଁ ତ ମାନେ କ'ଣ, ତୁ ମୋର, ମୁଁ ଯଦି ଆଖି ହେଲି, ତୁ ମୋର ଛବି। ସେଥିପାଇଁ ମୋ ଜୀବର ଜୀବନ, ମୋ ଜୀବ ଜୀବନ ଆଉ ମୋର ନୟନର ପ୍ରତିମା ବୋଲି କହୁଛନ୍ତି। ଆଉ କ'ଣ କହୁଛନ୍ତି? ତୋତେ କି ପାଶୋରି ହେବ ମୋର ସୁଖ ସୀମା, କଳା ମାଣିକରେ। ତତେ କି ପାଶୋରି ହେବ? ପାଶୋରି ଅର୍ଥ ଭୁଲିଯିବା। ମାନେ କ'ଣ? ତତେ କି ପାଶୋରି ହେବ ତୁମର ସୁଖର ସୀମା, ତତେ ମୁଁ କେବେ ମଧ୍ୟ କ'ଣ କରିପାରିବିନି, ଭୁଲି ପାରିବାନି, ଭୁଲି ପାରିବିନି ବୋଲି ଯଶୋଦା କହୁଛି। ତୁମର ସୁଖର ସୀମା, ତୋ ବିନା ମୋର ସୁଖ କିଛି ନାହିଁ, ତୁ ମୋର ସବୁ ସୁଖ ଦୁଃଖ ସବୁ କିଛି।
ବୋଲି ଯଶୋଦା କହୁଛନ୍ତି। ଆଉ କ'ଣ କହୁଛନ୍ତି? ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ, ଯଶୋଦା କହୁଛନ୍ତି ହେ କୃଷ୍ଣ, ତୁ ଅନ୍ଧାର ହେଲେ ଡରୁଛୁ, ଡରୁଥାଉ, ସେଥିପାଇଁ କ'ଣ କରୁଛୁ? ତୋ ପାଖରେ ଗୋରୁ ପାଖରେ ଛାଡ଼ି ଦେଇ ଯାଉଥାଉଛି। ମୁଁ ଯଦି କୁଆଡ଼େ ଯିବି ତାହେଲେ ଗୋରୁକୁ ଆଣିକି ତୋ ପାଖରେ ଛାଡ଼ି ଦେଉଛି, ସେଥିପାଇଁ ରଖିଯାଉ ଗୋରୁ। ଆଉ ଜନକ ଜନନୀ ସୁଖ, ଜନକ ଅର୍ଥ ବାପା, ଜନନୀ ଅର୍ଥ ମା, ତ ତାଙ୍କର ସୁଖକୁ କାହିଁ ପାଇଁ ସାରୁଛୁ? ବାପା ମାର ସୁଖକୁ ତୁ ଯଦି କ'ଣ ହେଇଯିବ ତୋର, ତୁ ଆଜି ବିଳମ୍ବ ହେଇଛି, ତୋର ଅସୁବିଧା କ'ଣ ହେଇଛି, ଆଉ ତୋର ଯଦି କ'ଣ ଅସୁବିଧା ହେଲା ଆମେ ବାପା ମା କ'ଣ କରିପାରିବୁନି, ବଞ୍ଚି ପାରିବୁନି ବୋଲି ଯଶୋଦା କହୁଛନ୍ତି। ଆଉ କ'ଣ ଆହୁରି କହୁଛନ୍ତି? ବୃଦ୍ଧ କାଳେ ତୁହି ମୋର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ ମୋ କଳା ମାଣିକରେ। ହୃଦ ବୃଦ୍ଧ କାଳେ, ବୃଦ୍ଧ ଅର୍ଥ ବୁଢ଼ା କାଳରେ, ତୁ ମୋର ଏକଇ ନନ୍ଦନ, ବୁଢ଼ା କାଳରେ ତୁ ମୋର ଏକଇ ନନ୍ଦନ, ଏକଇ ଅର୍ଥ ଏକ, ନନ୍ଦନ ଅର୍ଥ ପୁଅ, ନନ୍ଦନ ଅର୍ଥ କ'ଣ? ପୁଅ। ତୁ ମୋର ଗୋଟିଏ ମାତ୍ର ପୁଅ, ଯାହାକି ତୁ ହିଁ ଆମର ସାହା ଭରସା, ତୁ ହିଁ ଆମକୁ ବୃଦ୍ଧ କାଳେ ବୁଢ଼ା କାଳରେ ଆମକୁ ତୁ ପୋଷିବୁ, ଆମକୁ ପାଳନ କରିବୁ, ସେଥିପାଇଁ ତୁ ଆମର ହିଁ ସାହା ଭରସା। ଆଉ ହୃଦ ତାପ ବିନାଶନେ ତୁ ହରିଚନ୍ଦନ, ହୃଦୟର ତାପକୁ ଯିଏ ବିନାଶ କରିବ, ଆମ ଦେହର ତାପକୁ କିଏ ବିନାଶ କରିବ ନା ଚନ୍ଦନ। ଚନ୍ଦନ ଲଗେଇବା ଦ୍ୱାରା ପିଲାମାନେ ଆମର କ'ଣ ହବ? ତାପଟା କ'ଣ ହେଇଯିବ, ମାନେ ଚନ୍ଦନ ଅର୍ଥ ଚନ୍ଦନଟା ଶୀତଳ, ଥଣ୍ଡା ରହିବ। ଆମ ଯଦି ହୃଦୟ ମାନେ ଦେହ ଯଦି ଅଧିକ ଗରମ ରହିବ, ତାହେଲେ ଆମେ ଯଦି ଦେହରେ ଚନ୍ଦନ ଲେପନ କରିବା ତାହେଲେ ଦେହଟା କ'ଣ ଶୀତଳ ହେବ। ସେଥିପାଇଁ ହୃଦୟର ଚନ୍ଦନ କ'ଣ କରେ? ହୃଦୟର ତାପକୁ ବିନାଶ କରେ। ଏଠି ଯଶୋଦା ମଧ୍ୟ କହୁଛନ୍ତି ହୃଦୟର ତାପକୁ ତୁ କ'ଣ କରୁଛୁ? ମୋର ବିନାଶ କରୁଛୁ। ହୃଦୟ ତାପ ବିନାଶନେ ତୁହରି ଚନ୍ଦନ, ତୁ ମଧ୍ୟ ଆମର ହୃଦୟର ତାପକୁ ବିନାଶ କରୁଛୁ ବୋଲି ଯଶୋଦା କହୁଛନ୍ତି। ପୁଣି କହୁଛନ୍ତି, ଗୋଟିକା ଅଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେବେତେ। ଗୋଟିକା ଯୋଉ ପେଡ଼ା ବୋଲି କହୁଛନ୍ତି, ଅଧାମ ସର ନ ରୁଚଇ ତତେ, ଏଗୁଡ଼ିକ ସବୁ କ୍ଷୀରରୁ ତିଆରି ହେଇଥାଏ। ଏଗୁଡ଼ିକ ଶ୍ରୀକୃଷ୍ଣଙ୍କୁ କେବେ ହେଲେ ରୁଚୁନି। ଗୋଟିକା ଅଧାମ ସର ଏଗୁଡ଼ିକ କ'ଣ କେବେ ହେଲେ ଶ୍ରୀକୃଷ୍ଣଙ୍କୁ ଭଲ ଲାଗେନି। ତ କ'ଣ ଭଲ ଲାଗେ ନା ନାଚି ଲାଞ୍ଚ ମାଗୁଥାଉ ଲବଣୀକେ ମତେ। ନାଚି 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 ତତେ ଲବଣୀ, ତୁ ଲାଞ୍ଚ ମାଗୁଛୁ ମତେ, କ'ଣ ମାଗୁଛୁ ନା ଲବଣୀ। ଶ୍ରୀକୃଷ୍ଣ କ୍ଷୀର ସର ଅଧାମ ଏଗୁଡ଼ିକୁ କେବେ ରୁଚୁନି ତାଙ୍କେ, ତ ତାଙ୍କୁ କ'ଣ ରୁଚୁଛି? ଲବଣୀ ଭଲ ଲାଗୁଛି। ସେଥିପାଇଁ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଶ୍ରୀକୃଷ୍ଣ କ'ଣ ନାଚିକି ଲାଞ୍ଚ ମାଗୁଛନ୍ତି? ଲବଣୀ ମାଗୁଛନ୍ତି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋଳି ମୁଁ ଧଇଲେ ଗୋଳି, ତତେ ମୁଁ ଯେତେ ତୋଳି ଅର୍ଥ କୋଳେଇକିରି ହେଲା, ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଯେତେବେଳେ କୋଳ କରିବେ ତାଙ୍କୁ ପାଖକୁ ଡାକିକିରି, ସେତେବେଳେ ତୁ ଗୋଳି ହୋଇଯାଉ, ତାମାନେ ମୋ ଦେହକୁ ଲାଗୁନଥାଉ। ମାନେ କେମିତି ନା ଅତି ଶ୍ରୀକୃଷ୍ଣ ଅତି ପତଳା ଥିଲେ, ପତଳା ଥିଲେ ଦେହକୁ ଲାଗୁନାହାନ୍ତି, ମାନେ କିଛି ମାନେ ପୁରା ପତଳା। ପତଳା ଲୋକମାନେ ଯେତେବେଳେ ପିଲାମାନେ ତାଙ୍କ ମାଆଙ୍କୁ ଯଦି ତାକୁ କିଏ ଧରିବ, ଛୋଟ ପିଲାମାନେ ଧରିଲେ ତାଙ୍କୁ କ'ଣ ଗୋଟେ କୋଳରେ ଲାଗୁଛନ୍ତି କି କହୁନାହାନ୍ତି? କିଛି ଦେହକୁ ଲାଗୁନି, ମାନେ ଦେହରେ ପୁରା ମିଶି ଯାଉଛି। ସେମିତି ଶ୍ରୀକୃଷ୍ଣ ଏତେ ଦୁର୍ବଳ ହେଇଯାଇଛନ୍ତି, ଯେତେବେଳେ କି ମା ତାଙ୍କୁ କୋଳେଇକି ଧରିଲେ ତାଙ୍କୁ ମଧ୍ୟ କୋଳକୁ ମଧ୍ୟ ଲାଗୁନାହାନ୍ତି, ବହୁତ ପତଳା ବା ଦୁର୍ବଳ। ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁଇଁ, ମାନେ ତୋ ଦୁର୍ବଳତାକୁ ଦେଖି ମୋ ମନ କ'ଣ ମାନେ ଭଲ ଲାଗୁନି ବୋଲି କହୁଛନ୍ତି ଏଠି। ଆଉ କ'ଣ କହୁଛନ୍ତି? ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ। ଡାକିନି ଲୋଭାନ୍ତି ବୋଲି ଡରୁଥାଏ, ଡାକିନି ଅର୍ଥ ଡାହାଣୀ, ଲୋଭାନ୍ତି ମାନେ ବିତରଣ କରୁଛନ୍ତି କୋଡ଼େ, ଡରୁଥାଇ ମନେ, ମନେ ମନେ ମୁଁ ଡରୁଥାଇ। ଡାହାଣୀ ମାନେ ବନ ଭିତରେ ବୁଲୁଛନ୍ତି, ବିତରଣ କରୁଛନ୍ତି, ସେଥିପାଇଁ ବାର ବାର ବାରୁଥାଏ, ବାରୁଥାଏ ମାନେ ବାରଣ କରୁଥାଏ, ମନା କରୁଥାଏ।
ବାର ବାର ବାରମ୍ବାର, ବାରମ୍ବାର କ'ଣ କରୁଛି? ମୁଁ ମନା କରୁଛି। କ'ଣ? କୁଆଡ଼େ ଯିବା ପାଇଁ ନା ବନକୁ ଗାଈ ଚରାଇବା ପାଇଁ ଯିବା ପାଇଁ ଯଶୋଦା ସବୁବେଳେ ମନା କରୁଛନ୍ତି। କାହିଁକି ନା ବନ ଭିତରେ ଡାକିନୀ ଗୁଡ଼ିକ ଡାକିନୀ ତ ଡାହାଣୀ ଗୁଡ଼ିକ ବୁଲୁଛନ୍ତି। ଆଉ କ'ଣ? ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ନିଶାଚର ମାତିବା, ନିଶାଚର ଅର୍ଥ ରାତ୍ରିରେ ଯେଉଁମାନେ ବିଚରଣ କରୁଛନ୍ତି। ରାତ୍ରିରେ କୋଉମାନେ ବିଚରଣ କରୁଛନ୍ତି ନା ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ଗୁଡ଼ିକ, ନାଇଁ କ'ଣ? ହିଂସ୍ର ଜନ୍ତୁ ଗୁଡ଼ିକ ମାନେ ମାତିବାର, ମାତିବାର ଶବ୍ଦ କରିବାର, ଶୁଭୁଛି ଶ୍ରୁତି କି, ଶ୍ରୁତି ଅର୍ଥ କାନକୁ। ଏବେ ନିଶାଚର ଗୁଡ଼ିକ ମାତିବାର, ହିଂସ୍ର ଜନ୍ତୁ ଗୁଡ଼ିକ ବୁଲିବାର, ଶବ୍ଦ କରିବାର ମୋ କାନକୁ ଶୁଭୁଛି ଆଜି। ଯଶୋଦା କହୁଛନ୍ତି, ମୁଁ ଡଙ୍କୁଣି, ଡଙ୍କୁଣି ଅର୍ଥ ଡାହାଣୀ କିମ୍ବା ନାଗୁଣୀ। ନିଜକୁ ଯଶୋଦା ଧିକ୍କାର କରୁଛନ୍ତି। କାହିଁକି ନା ଶ୍ରୀକୃଷ୍ଣଙ୍କୁ ସେ ବନକୁ ପଠେଇ ଦେଇଛନ୍ତି ବୋଲି ନିଜକୁ ଡାହାଣୀ ବୋଲି କହୁଛନ୍ତି, ନିଜକୁ ଆଉ କ'ଣ ନାଗୁଣୀ ବୋଲି କହୁଛନ୍ତି। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, ମୁଁ କାହିଁକି ବନକୁ ଶ୍ରୀକୃଷ୍ଣଙ୍କୁ ଛାଡ଼ିଦେଲି ବୋଲି ମନେ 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 ନିଜକୁ ଧିକ୍କାର ମନେ କରୁଛନ୍ତି। ଝାଳ ବହୁ ଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଝାଳ ବହୁ ଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଖରା ଝାଞ୍ଜିରେ ତୋ ଅଙ୍ଗରୁ ଝାଳ ବହୁଥିବ, ସେଥିପାଇଁ ତୁ କ'ଣ କରିଥିବୁ ନା ଶ୍ରମ ପାଇକି ହାଲିଆ ହେଇକିରି ତରୁ ତଳେ ଅର୍ଥ ବୃକ୍ଷ ତଳେ ବସିଥିବୁ ପରା। ତୁ କାଳେ ହାଲିଆ ହେଇକିରି ଗୋଟେ ଛାଇ ମୂଳେ ଗଛ ତଳେ ବସିଥିବୁ ବୋଲି ଭାବୁଛି। ପୁଣି କହୁଛନ୍ତି, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା। ନେଲୁ ନାହିଁ କାହିଁ ପାଇଁ ତୋ କଠଉ, ନେଲୁ ନାହିଁ ଆହୁରି ସେଦିନ ଆହୁରି ଶ୍ରୀକୃଷ୍ଣ କ'ଣ କରିନାହାନ୍ତି ତାଙ୍କ ଛତାକୁ ଆଉ କଠଉକୁ। କଠଉ ମାନେ କ'ଣ ନା ଆପଣମାନେ ଚପଲ ବୋଲି ପିନ୍ଧୁଛନ୍ତି, ସେତେବେଳେ ଆଗେ କ'ଣ ହେଉଥିଲେ ନା ଚପଲ କାଠରେ ତିଆରି ଚପଲ ବୋଲି ପିନ୍ଧୁଥିଲେ, କଠଉ ବୋଲି କହିବା ତାକୁ। ହେଲେ ଶ୍ରୀକୃଷ୍ଣ କଠଉ ନେଇନାହାନ୍ତି ସେଦିନକୁ, ଆଉ କ'ଣ ନା ଛତା ମଧ୍ୟ ନେଇନାହାନ୍ତି। ଖରା ହେଉଛି ସେଥିପାଇଁ ଆମର ଛତା ମଧ୍ୟ ଶ୍ରୀକୃଷ୍ଣ ନେଇନାହାନ୍ତି। ଯଶୋଦା କହୁଛନ୍ତି, ନେଲୁ ନାହିଁ କାରଣ ଆଜି କ'ଣ ପାଇଁ ତୋର କଠଉ ଆଉ ଛତା ନେଇନୁ? କାଳେ ବନର କଣ୍ଟା ଯଦି ହେଇଥିବ, ବନର କଣ୍ଟା କାଳେ ଗୋଡ଼ରେ ପଶିଯିବ, କାହିଁକିନା ତୋର କଅଁଳିଆ କଅଁଳିଆ ପାଦ ନା, ସେଇ କୋମଳ ପାଦରେ ଯଦି କଣ୍ଟା ପଶିଯିବ କେତେ କଷ୍ଟ ହବ। ସେଥିପାଇଁ ତୋ ମୃଦୁ ପାଦ ଚିନ୍ତା ମୋତେ ଲାଗୁଛି, ତୋ ପାଦ ଚିନ୍ତା ମୋତେ ଲାଗିଛି। ଯଦି ବନ ଭିତରେ କୌଣସି କଣ୍ଟା ଫୁଟିବ ତୋ ପାଦରେ, ତାହେଲେ ମୋତେ କ'ଣ ଲାଗିବ, ମାନେ ଚିନ୍ତା ଲାଗିବ ବୋଲି କେବେ ଆମର ଯଶୋଦା କହୁଛନ୍ତି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। କହୁଛନ୍ତି କାନ ଡେରି ଥାଇ ଏକା ତୋ ବେଣୁକୁ, ତୁ ଯେତେବେଳେ ବନକୁ ଯାଉ ଗାଈ ଚରେଇବା ପାଇଁ, ଗାଈ ଚରେଇଲା ପରେ ତୁ ଯେତେବେଳେ ବଇଁଶୀ ବଜଉ, ବେଣୁ ଅର୍ଥ ବଇଁଶୀ, ବଇଁଶୀ ବଜଉ, ସେତେବେଳେ ତୋ ଗୀତକୁ ମୁଁ ସବୁବେଳେ କାନ ଡେରି ଶୁଣୁଥାଏ। ସବୁବେଳେ ମୁଁ ଘରେ ରହିଲେ ମଧ୍ୟ ତୋର ଗୀତକୁ ମୁଁ ଏକ ଧ୍ୟାନ ସହ, କାନ ଡେରି ମାନେ ଏକ ଧ୍ୟାନ ସହ ତୋ ବେଣୁର ଗୀତକୁ, ବେଣୁ ଅର୍ଥ ବଂଶୀର ଗୀତକୁ ମୁଁ ଶୁଣୁଛି। କିନ୍ତୁ ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, ସେ ବଂଶୀ ସ୍ୱର ଆଜି ଶୁଭୁନି କ'ଣ ପାଇଁ ହେ କୃଷ୍ଣ ବୋଲି ମାତା ଯଶୋଦା ବାରମ୍ବାର ବାରମ୍ବାର କ'ଣ କରୁଛନ୍ତି, କଳା ମାଣିକ ବୋଲି ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି ଝୁରି ହେଉଛନ୍ତି। ହେଲା କ'ଣ ପାଇଁ ଆଜି କିମ୍ପା ଶୁଭୁ ନାହିଁ ତୋର ବେଣୁ ଗୀତ କାହିଁକି ଶୁଭୁନି ବୋଲି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କାହିଁକି ନା ଆମର ଆଜିଠୁ ସମସ୍ତ ତମ କ୍ଲାସ୍ର ସପ୍ତମ କ୍ଲାସ୍ର ସବୁ ବିଷୟ ଆମେ କ୍ଲାସ୍ କରିବା। ଯଦି ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ସହିତ ବା ଭିଡ଼ିଓଟିକୁ ସମସ୍ତ ଭିଡ଼ିଓକୁ ପାଇବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।